ଫାଇନାଲି ଆମେ ଆସିକି ମନ୍ଦିର ଜଷ୍ଟ ପହଞ୍ଚିଛେ। ମୁଁ ଜଷ୍ଟ ଆସିକି ଘରେ ପହଞ୍ଚିଛି, ଘର ଭିତରେ ପଶିଲି। ତାପରେ ସାନୁ ଆଇର ଆଉ ବାପିର ଗଲେ ଯିବା ପାଇଁ ଆମ ବାଟତାରିଣୀ ମନ୍ଦିର, ମାନେ ମାଆଙ୍କ ମନ୍ଦିର। ସେଠି ବହୁତ ଲୋକ ଆଜି ହେବେ, ବହୁତ ସାରା ଲୋକ। ଆମେ ସେଠିକି ଯିବା। ଦୁଇଟା କୁଆଡ଼େ ଗଲେ, ଛକରେ ଅଛନ୍ତି। ଏଇଟା ଦୁଇଟା ଅଛନ୍ତି, ଦେଖ। ମୁଁ କେତେବେଳେ ମେକଅପ୍ ହେଇକି ଆଇଲି ମ? ଦୁଇଟା କ'ଣ ଆଜି ଏମିତି ଆଇଛ ଏତେ ଦିନ ପରେ? ଦୁଇଟା ଯାକ ସତରେ ଜଣା ପଡୁଛି କି ଏତେ ଦିନ ପରେ। ମିଛ କଥା କହୁଛ ଦୁଇଟା ଯାକ। ଆଉ ହଉ, ଚାଲ ଚାଲ। ସମସ୍ତେ ଆମେ ଆସିକି ଜଷ୍ଟ ପହଞ୍ଚିଲେ ଆମର ବାଟତାରିଣୀ ମନ୍ଦିର ପାଖାପାଖିରେ। ଆଉ ଏଇଠି ଆମର ସବୁ ସାଙ୍ଗମାନେ ଦେଖା ହେଇଗଲେଣି। ଆଉ ଦେଖନ୍ତୁ, ଆଉ ଏଠି ସବୁ ସାଙ୍ଗମାନେ ଟିକେ ସମସ୍ତେ ହାଇ କରିଦେଲ। ଏ ସବୁ ଟିକେ ହାଇ କରିଦିଅ, ସବୁ ଟିକେ ହାଇ କରିଦିଅ, ହାଇ କରିଦିଅ ସମସ୍ତେ। ନା ନା, ମୁଁ ଖାଇବିନି। ଏ ବିଦ୍ୟାଧର, ବିଦ୍ୟାଧର, ଏ ବିଦ୍ୟାଧର, ଇଏ ଖାଲି ଆସିଲେ ପରୀକ୍ଷା ବିଷୟରେ ଦୁଇଟା ଗପୁଛନ୍ତି। ଆଉ ଟିକେ ହାଇ କରିଦିଅ, ହାଇ କରିଦିଅ। ଆଉ ସବୁ ଟିକେ ହାଇ କରିଦିଅ। ଆଉ ଦେଖନ୍ତୁ ଭାଇ, ଭିଡ଼ ଭାଇ ପୁରା ଅଲଗା ପ୍ରକାର ହେଇଛି। ଦେଖ, ଗାଡ଼ି କୋଉ ଲାଇନ୍ରେ ଠିଆ ହେଇଛି। ନା ଏପଟେ ଦେଖ, ଆମେ କୋଉଠି ଆସିକି ଗାଡ଼ି ଥୋଇଲେଣି, ପାର୍କିଂ କଲେଣି। ଆମେ ଯାଉଛେ ମନ୍ଦିର ଭିତରକୁ ଯିବା। ଭାଇ, କି ଭଳିଆ ଭିଡ଼ ଅଛି ଦେଖୁଛ ତ ଭାଇ। ପ୍ରକୃତରେ ଆମର ଆଜି ଆକ୍ଚୁଆଲି ଏଇଠିକି ଆସିବାର ଥିଲା ହିଁ ସକାଳୁ ଫାଷ୍ଟ। ନା ନା, ଭଲ, ଆମେ ଯାଇପାରିବି ମନ୍ଦିରକୁ, ଭଲ ହେଇଛି। ଆଉ ଏଇଠି ବି ବୁଲିଦେବା ଆଜି। ଭାଇ ଭାଇ ଭାଇ, କି ଭିଡ଼ ବେ ଭାଇ, କି ଲୋକ ଦେଖୁଛ ତ ଭାଇ। ଭାଇ, କି ଭିଡ଼। ଆଉ ଏବେ ମନ୍ଦିରର ଆପଣଙ୍କୁ ଦେଖେଇଥିବେ, ଆପଣ ପର ଭିଡ଼ିଓରେ ଦେଖିଥିବେ, ଆପଣ ଯେଉଁ ହେଇଥିଲା ଆମ ମର୍ଣ୍ଣିଂ ୱାର୍କ ଭିଡ଼ିଓ। ଏ ଦେଖ, ଏଟା ସବୁ କାମ ଚାଲିଥିଲା, ଏଟା ସବୁ ଟୋଟାଲି କ୍ଲିଅର ହେଇସାରିଲାଣି ଦେଖନ୍ତୁ। ମନ୍ଦିର ସବୁ କାମ ଟୋଟାଲି କ୍ଲିୟର। ଆମେ ମନ୍ଦିର ଭିତରେ ଏବେ ଜଷ୍ଟ ଯିବା। ଆଉ ଏଇଠି ଆମ ସାଙ୍ଗ ଅଛନ୍ତି, ଆରନ୍ ଟିକେ ହାଇ କରିଦେନି। ଏ ଦିଟା ଏ ଶୁଭମ ହାଇ କରିଦେ। ଦି ଜଣ ସାଙ୍ଗ ଛୁଆ ବି ଦେଖା ହେଇଗଲେ। ଆଉ ଭାଇ, ଦେଖୁଛ ତ ମନ୍ଦିର କେଭଳିଆ ଭିଡ଼ ହେଇଛି। ଅଲଗା ପ୍ରକାର ସିନ୍। ଦେଖିବ ମନ୍ଦିର, ମାଙ୍କର ବି ଆଜି ଦର୍ଶନ ହେଇଗଲା ସେଠି। ୱାଓ, ମନ୍ଦିର ଭାଇ ଚାରିପାଖ ମସ୍ତ ହେଇଛି। ହଁ ହୁଁ। ଆଉ ଏଇଠି ଆମର ଯଜ୍ଞ ହେଉଛି ଠାକୁରଙ୍କର, ମାଙ୍କର ଆଜି। ଆଉ ଏଇଠି ନାମ ସଂକୀର୍ତ୍ତନ ଚାଲିଛି ଆଜି। ଆଉ ଏଇଠି ଆମର ପଣା ତିଆରି ହେଉଛି ଦେଖନ୍ତୁ। ଆମର ଏଇଠି ସବୁ ପଣା ତିଆରି ଚାଲିଛି ଦେଖନ୍ତୁ। କୁଆଡ଼େ ସାନ ତ କ'ଣ ହାଫ୍ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆଇଛ, ଗୋଟେ ସିନ୍ କରୁଛ ଏଇଠି ଗୋଟେ। ଆଉ ଦେଖିଲ ତ ଭାଇ। ଆଉ ଏଇଠି ଦେଖ, ଆମର ଏପଟେ ପଣା ଦିଆହେଉଛି, ଦେଖିବା ଚାଲ ସେଇଠିକି। ଆଉ ଏଠି ଆମର ପ୍ରସାଦ ଦିଆହେଉଛି ଆଉ ପଣା ଦିଆହେଉଛି, ଆପଣ ଯାହା ପିଇ ପାରିବେ। ପ୍ରସାଦ ଖାଉଛନ୍ତି। ମାକିରେ କ'ଣ ହେଲା କି? ଝାଳ।
କେକ୍ ଚାଲୁ ଚାଲୁ, ସଂସ୍ଥା ଚାଲୁ ନାହିଁ। ମୁଁ ଏବେ ଘରେ ଖାଇବି, ମୁଁ ଏବେ ଖାଇବିନି। ଖାଲି ପ୍ରସାଦ ପାଇଗଲି, ସେତିକି ଯଥେଷ୍ଟ ନାଇଁ କି? ଆଉ ଏଇଠି ଆମର ଦଣ୍ଡ ଠାକୁରଙ୍କର ପୂଜା ଚାଲିଛି। ଟିକେ ରହିଲି। ଏଇଠି ଦଣ୍ଡ ଠାକୁରଙ୍କ ପୂଜା ଚାଲିଛି ମାଆଙ୍କର। ଆଉ ଏଇଠି ତ ମାନେ ଖାଲି ଦୂରରୁ ଦେଖି ଦେଖି ଯିବା। ଭୋକ ଭୋକ ଜୋର ହେଲାଣି ମଧ୍ୟ। ଟିକେ ପ୍ରଣାମ ଦର୍ଶନ କରିଦେଇ ଯିବା। ଆଉ ଫାଇନାଲି ଏବେ ଆସିକି 4ଟା ହେଲାଣି। ମୁଁ ତାପରେ ଯେତେବେଳେ ଆସିଲି ସେଠୁ ବାଟତାରିଣୀ ମନ୍ଦିରରୁ ପୂଜା କରିକି ମାନେ ଡାଇରେକ୍ଟ ଆସିଲୁ। ଖରା ଏତେ ଜୋର ହେଉଥିଲା ଭାଇ କୁହନି, ଦେହ ହାତ ପୁରା ମାନେ ପୁଣି ଖାଇକି ଯାଇନଥିଲି, ଭୋକ ଜୋର ବି ହେଲାଣି। ଆଉ ବାଟ ସାରା ଭାଇ କୁହନି, ଦେହ ହାତ କ'ଣ ହେଇଗଲା। ତାପରେ ଆସି ତ ଡାଇରେକ୍ଟ ଘରେ ଡାଇରେକ୍ଟ ଶୋଇଛି। ଶୋଇକି ତାପରେ ଉଠି ଉଠାକି ତାପରେ ଖାଇକି ପୁଣି ଶୋଇଥିଲି। ତାପରେ ଏବେ ଜଷ୍ଟ ଉଠୁଛି। ତାପରେ ଉଠିକି ଦାଣ୍ଡକୁ ଆମେ ଯାଇଥିଲୁ ଇଏ ପଣା ପିଇବା ପାଇଁ। ଦାଣ୍ଡରେ ପଣା ଦିଆହେଉଛି। ଆଉ ଆମ ଘରେ ପାଇଁ ଆମେ ଏବେ ଜଷ୍ଟ କରିବା ପଣା। ବାପା ଯାଇଛନ୍ତି କ'ଣ ଆଣିବା ପାଇଁ, ପଣା କ'ଣ ସାମଗ୍ରୀ ଆଣିବା ପାଇଁ ସେ ଆସିଛନ୍ତି। ଆଉ ଯେତିକି ଅଛି, ବାପା ଆସିଲେ ଏକାଥରେ ପଣା ତିଆରି ହେବ। ଆଉ ଦେଖନ୍ତୁ କେମିତି କ'ଣ ସାମଗ୍ରୀ ଥୁଆ ହେଇଛି। ଆଉ ଟୁଇଁକିଲି ସେ ପଢ଼ିବ 4ଟା ଭଳିଆ ପାଠ, 5ଟା, 4ଟା 5ଟା ଭଳିଆ ପାଠ ପଢ଼ୁଛି। ଥୁଆ ହେଇଛି କଦଳୀ, ଦହି ଆଉ ନଡ଼ିଆ ଫଡ଼ିଆ ସବୁ ଥୁଆ ହେଇଛି। ଆମେ ଅଳ୍ପ ହେବ, କେବଳ ଆମେ ତିନି ଚାରି ଜଣ ଖଣ୍ଡେ ପିଇବୁ ଆଉ ନାଇଁ ଟୁଇଁକିଲି? ହୁଁ, ଟୁଇଁକିଲି, ଆଜି ପଣା ସଂକ୍ରାନ୍ତି, କେତେ ଜାଗାରେ ପଣା ପିଇଛୁ କହିଲୁ? ଜମା ପିଇନୁ? କେହି ତ ଦେଇନାହାନ୍ତି କିଲୋ? ଆଉ ଏ ପଣା ପିଇନୁ? ପଣା ସଂକ୍ରାନ୍ତି ପଣା ପିଇବା କଥା, ତୁ ପଣା ପିଇନୁ ନା? କ'ଣ ମୁଁ ଆଣିକି ଦେଲେ ପିଇବୁ? ମୁଁ ତ ଏଇନା ଜଷ୍ଟ ଉଠୁଛି। ଆଉ ଦେଖନ୍ତୁ ଭାଇ, ଆଉ ଟୁଇଙ୍କଲ ତ ପଣା ପିଇନି। ଆଉ ଆମେ ଏବେ ଜଷ୍ଟ କରିବା ପଣା, ଜଷ୍ଟ ନୁହଁ, ଆଉ ଟିକେ ପରେ କରିବା। ବାପା ଆସିଛନ୍ତି, ବାପା ଆସିଲେ କରିବା। ଆଉ ଏବେ ବାପା ଆସିଲେଣି ହାରି। ଆଉ ଏବେ ପଣା ତିଆରି ଚାଲିଛି। ପଣା ତିଆରି ଆଗେ ଫାଷ୍ଟ ଦହିକୁ, ଦହି ରଖନ୍ତୁ ଆଉ ଗୁଡ଼ରା ଆଗେ ପାଣିରେ ଗୋଡ଼ା ହେଲା। ତାପରେ ଏବେ ଛେନା ନା ରସଗୋଲା, ରସଗୋଲା ଆଉ ଛେନା।
We are all rise now, I'm screaming out loud. You can't break me down. You can't break me down. We are all rise now, I'm screaming out loud. You can't break me down. You can't break me down.
ଆଉ ଏବେ ଆମର ପଣା ପୁରା ରେଡ଼ି। ଆଉ ମୋ ପାଖରେ ବି ଆସିଲାଣି ପଣା। ଫାଷ୍ଟ ମୁଁ ଟେଷ୍ଟ କରିଛି, ଦେଖିବା କେମିତି ଲାଗୁଛି।
ଆଉ ଗୋଟେ ଆଣି ଗିଲାସଟେ।
ପଣା ପୁରା ବଢ଼ିଆ ହେଇଛି, ମସ୍ତ ହେଇଛି। ଆଉ ବାପା କହିଛନ୍ତି, ବାପାଙ୍କୁ ତମକୁ thank you.
ଭାଙ୍ଗ ମିଶେଇ ଦେଇଥିଲେ ବଢିଆ ହେଇଥାନ୍ତା।
ଭାଙ୍ଗ କ'ଣ ବାଟରେ ଝୁଲିଥାନ୍ତୁ ରେ।
ଦୁଇ ଥର ଟିକେ ପିଇଦେ।
ଭଲ ହେଇନି?
ଠିକ ଅଛି।
କହୁଛ ରସଗୋଲା ବଢ଼ିଆ ପଡ଼ିଛି, ମସ୍ତ ହେଇଛି।
ମୁଢି ଆମର।
ଆଉ ଏବେ ଆମେ ଫିଲ୍ଡକୁ ଆସିଛୁ। ଘରେ ଯେଉଁ ପଣା ହେଇଥିଲା ସବୁ ଟୋଟାଲି ପିଇ ପିଆକି ଆସିଲି। ମା ମସ୍ତ ହେଇଥିଲା ପଣା ପୁରା ଓକେ। ଆଉ ବାପା କରିଥିଲେ, ବହୁତ ବଢ଼ିଆ ବି ହେଇଥିଲା। ଆଉ ଏଠି ଆମେ ଆସିଛୁ ଫିଲ୍ଡକି, ଦେଖି ହବ ନିଆଁରେ କ'ଣ ଚାଲିବ ଲୋକଟା ତ ମୁଁ ଜାଣିନି, ଠିକ୍ ସେ କ'ଣ ମନେ ପଡ଼ୁନି। ଲୋକ ମୁଁ ପଚାରିକି ଆଡ୍ରେସ୍ ଦେବା। ଆଉ ଏଠି ସବୁ ସାଙ୍ଗମାନେ ବି ଅଛନ୍ତି। ଆଉ ଦେଖନ୍ତୁ, ଦେବା ଟିକେ ହାଇ କରିଦେନି ସମସ୍ତଙ୍କୁ ନା କ'ଣ? ଏ ଜିତୁ, ଆଉ ଏଠି ଦି ଜଣ ଅଛନ୍ତି। ଶୁଭମ, ଟିକେ ହାଇ କରନି। ବୋଳା ବୋଳା, ଆମର ଦିଟା ଟିକେ ହାଇ ହାଇ କରିଦିଅ। ଏ ବତକ ବତକ ମନ ଦିଟା। ଆଉ ଏଇଠି ହବ। ଏଇଠି ଦେଖନ୍ତୁ ଭାଇ, କେତେ ଯାତ୍ରା ଭଳିଆ ଲୋକ ହେଇଛନ୍ତି ଦେଖନ୍ତୁ। କାହାକୁ? ହଁ ରେ ଶିବୁ, ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ।
ଆଉ ଏଇଠି ଦେଖନ୍ତୁ, ଯାତ୍ରା ଭଳିଆ ପୁରା ଲୋକ ହେଇଛନ୍ତି। ଆଉ ଟିକେ ପରେ ଷ୍ଟାର୍ଟ ହେବ। ଆଉ ଏଇଠି ଦେଖନ୍ତୁ, କାହିଁ ମାନେ ଟୋଟାଲ ଯାତ୍ରା ଭଳିଆ ହିଁ ଲୋକ ହେଇଛନ୍ତି ବହୁତ ସାରା। ଦେଖନ୍ତୁ କେତେ ଭିଡ଼ ବି ହେଇଛି। ଯୋଉ ହେଇଠି ଦେଖନ୍ତୁ, ଯୋଉଠି ନିଆଁ ଜଳୁଛି ସେଇଠି ଆଉ ଟିକେ ପରେ ହବ ଯାତ୍ରା ନିଆଁ, ଲୋକ ଚାଲିବେ ସେଇଠି। ଆଉ ସେଠି ବି ଅପେକ୍ଷା କରିବେ ସେ ସମୟ ପର୍ଯ୍ୟନ୍ତ। ଆମ ସାଙ୍ଗ ଛୁଆ ଜଣେ ଆଇଲେଣି। ଆଦର୍ଶ, ଟିକେ ହାଇ କରିଦେଇକା। କୁକୁର ମୁହଁ। ଦି ଜଣ ଟିକେ ହାଇ କରିଦେ ହେଲା, ହାଇ କରିଦେ, ଟିକେ ହାଇ କରିଦେ, ସବୁ ହାଇ କରିଦେ ହେଲା। ଆଦର୍ଶ, କାଲି କେତେ ଆଇଲୁ ଦଣ୍ଡ ଦେଖି? କେତେ ଆଇଲୁ କାଲି? ଏ ଚିକିନା, ଚିକିନା ରେ, ଏ କୁରମୁଆ, ଟିକେ ହାଇ କରିଦେଲି। ଆଉ ଏଇ ଠାକୁର ଅବିକା ଆସିଲେଣି ଏରି। ବାଟ ଛାଡ଼େ ଦିଟା ତ।
ଆଉ ଯାତ୍ରା ନମେଇନି, ଆଉ ହାତଟା ନମେଇନି, ଆଉ ମୁଣ୍ଡ
ହାତଟା।
କରିବୁ ନା, ତାଙ୍କ ପାଖରେ କଲେ ମୁଣ୍ଡ ଅପରେସନ ହବନି।
ସାଇଡ୍।
ଖୋଲିଦିଅ। ଆ ଭାଇ, ତମେ ତ ଭଲ।
କାହା ଛୁଆକୁ ଧରିବେ? ଦିଟା ଛୁଆ ହେଇଥିବେ। ଆଉ ଫାଇନାଲି ଆଜି ଆମ ଦିନଟା ପୁରା ମସ୍ତ, ପୁରା ବୁଲାବୁଲି ହେଲା। ଆଉ ଆଜି ମନ୍ଦିର, ବୁଦ୍ଧେଶ୍ୱର ମନ୍ଦିର ଯାଇଥିଲୁ, ବାଟ ତାରିଣୀ ଯାଇଥିଲୁ। ଆଉ ବାଟ ଦକ୍ଷିଣ କାଳୀ ଆମ ବୁଦ୍ଧେଶ୍ୱର ଗଲା ବାଟରେ ବି ସେଇ ମନ୍ଦିର ଦର୍ଶନ ହେଇଛି। ତିନିଟା ମନ୍ଦିର ଦର୍ଶନ ହେଇଛି ଆଜି। ବାଟ ସାରା ତ ଆମେ ଖାଲି ପଣା ପିଇ ପିଇ ଆଇଛୁ। ଆଉ ଘରେ ବି ଆଜି ପଣା ହେଇଥିଲା, ଆମ ସାହିରେ ବି ଆଜି ପଣା ହେଇଥିଲା, ସବୁ ଜାଗାରେ ଆଜି ଖାଲି ପଣା। ଆଉ ଓଡ଼ିଆ ନବବର୍ଷର ଏଇଟା କେବଳ ମୋ ଲାଇଫ୍ରେ ପ୍ରଥମ ଥର ମୁଁ ଆଜି ଦେଖିବା ପାଇଁ ଗଲି। ଯେଉଁ ଇଏ ନିଆଁ ଚାଲୁଥିଲେ, ନିଆଁ ଯେଉଁ ଚାଲୁଥିଲେ, ସେଇଟା କ'ଣ ମୁଁ ଠିକ୍ ସେ ବି ଜାଣିନି, ମୋର ମନେ ପଡ଼ୁନି। ଆପଣମାନେ ବି ଯଦି ଜାଣିଥିବେ, ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ ଏଇଟା କ'ଣ ହୁଏ, ଏଇଟା କ'ଣ। ଆଉ ଆଜିର ବ୍ଲଗ୍କୁ ଆମେ ଅଧିକାଟା ନେବାନି। ଆଉ ଆଜି ଦିନଟା ତ ଭାଇ, ଆପଣମାନେ କେମିତି କ'ଣ ପଣା ପିଇଛନ୍ତି, କେତେ କ'ଣ ପଣା ପିଇଛନ୍ତି, ପ୍ଲିଜ୍ କମେଣ୍ଟ କରିବେ ତଳେ। ଆଉ ଆଜିର ବ୍ଲଗ୍କୁ ଆମେ ଅଧିକାଟୁ ନେବାନି ପ୍ଲିଜ୍। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା ଆଜି ବ୍ଲଗ୍। ଯଦି ଆପଣମାନଙ୍କୁ ଯେତିକି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take, bye.
Yeah.